ଆମେ ଅଛୁ କଟକ ଜିଲ୍ଲାର ଆଠଗଡ଼ ଅନ୍ତର୍ଗତ ଲିଙ୍ଗାପଦମ ଏବଂ ନୂଆଡିହର ଯେଉଁ ଚାଷ ଜମିରେ। ଆପଣଙ୍କୁ ଦେଖ, କ୍ୟାମେରା ପର୍ସନ ଅନୁରୋଧ କରିବି, ଏ ଯେଉଁ ନିଆଁ ହୁଳା ଏବଂ ହାତରେ ଟର୍ଚ, ଟିଣ ବାଡ଼ି ଏବଂ ହୋ ହୋ ଶବ୍ଦ, ଏ ଶବ୍ଦ ଶୁଣି ଆପଣଙ୍କୁ ଭ୍ରମ ସୃଷ୍ଟି ହେଉଥିବ। ଇଏ ଶୀତ ରାତିର କୌଣସି ଥଣ୍ଡା ବା ନିଆଁ ପୁଆଇବାର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ଠିକ୍ ଅଲଗା। କାରଣ ଏ ବନ୍ୟଜନ୍ତୁଙ୍କ କବଳରେ ପୁରା ଆଠଗଡ଼ ଅଞ୍ଚଳରେ ବନ୍ୟଜନ୍ତୁମାନେ ପୁରା ଘେରି ରହିଛନ୍ତି, ଏକର ଏକର ଫସଲ ଜମି ନଷ୍ଟ କରୁଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ଯିବା। କହିବେ ଆପଣଙ୍କ ନାଁ କ'ଣ?
ଆଜ୍ଞା, ବଳରାମ ସାହୁ ମୋ ନାଁ, ଘର ଲିଙ୍ଗାପଦା।
କୋଉ ଗାଁ? କହିବେ ଆପଣ ଯେଉଁ କେତେ ଏକର ଧର ଚାଷ ଜମି କରନ୍ତି ଏବଂ କ'ଣ କ'ଣ ଚାଷ ସବୁ କରନ୍ତି?
ଆଜ୍ଞା, ମୋର 10 ଏକର ଧାନ ଚାଷକୁ 2 ଏକର ଆଜ୍ଞା ପରିବା ଫସଲ ମୁଁ କରିଛି। ଆଜ୍ଞା, 2 ମାସ 3 ମାସ ହେଇଗଲା ଏ ବନ୍ୟଜନ୍ତୁ ହାତୀ ଏବଂ ବାରହା ଆଜ୍ଞା ପୁରା 200 ଭଳିଆ, 200ରୁ ଅଧିକ ବରଂ ଭାବେ କମିବେ ନାହିଁ। ବାରହା ଆଜ୍ଞା ପଳେଇ ଆଉଛନ୍ତି। ସୂର୍ଯ୍ୟ ଅସ୍ତ ହେବା ପାଇଁକା ସମ୍ପୂର୍ଣ୍ଣ କିଛି ସମୟ ବାକି ଅଛି, ଭସ୍କିନି ଏକାଥରକେ ଆଉଛନ୍ତି, ପୁରା ଗୋଠଦରିଆ ଆସିକିନି ଆମ ଧାନ ବିଲ ଭିତରେ ପଶୁଛନ୍ତି। ଧାନ ଯାହା ଖାଉଛନ୍ତି କେମିତି ହିର ବାଡ଼ ତାଡ଼ିକି ପୁରା ଛିନଛତ୍ର। ଯଦି ଆମେ ଲାଇଟ୍ ଫାଇଟ୍ ଟିକେ ପକେଇଲୁ, ତଥାପି ଖେଁ ଖେଁକି ଆମକୁ ବି ଗୋଡ଼େଇ ଆଉଛନ୍ତି। ଆମେ ସାତର ସହିତ ଦଳବଦ୍ଧ ଭାବରେ ଆମେ ଏକାଥରେ 10-20 ଲୋକ ରହୁଛୁ। ନିଆଁ ହୁଳା ଅଛି ଆମ ପାଖରେ ଏବଂ ଲାଇଟ୍ ବାଣ ଫାଣ ଟିକେ ଟିଣ ଫିଣ ବାଡ଼ା ବାଡ଼ି ଘୋ ଘା କଲାବେଳକୁ ସେମାନେ ଟିକେ ଚପିକି ଯାଉଛନ୍ତି। ଆଜ୍ଞା, କେତେ କ'ଣ କରିବୁ?
ଏକର ଏକର ବନ୍ୟଜନ୍ତୁମାନେ ନଷ୍ଟ କରୁଛନ୍ତି, ଏ ନେଇ କାହାକୁ ଅଭିଯୋଗ କେବେ କରିଛନ୍ତି?
ଆଜ୍ଞା, ଆମେ ରେଞ୍ଜରକୁ, ଖୁଣ୍ଟୁଣି ରେଞ୍ଜରକୁ ବାରମ୍ବାର କହୁଛୁ, ଡିଏଫ୍କୁ କହିଛୁ। ଡିଏଫ୍ କହୁଛନ୍ତି ତୁମର ଯାହା ଖାଉଛନ୍ତି ଆମେ କ୍ଷତିପୂର୍ଣ୍ଣ ଦେବୁ। ଆମର ଖାଇଲେ ଯଦି 50,000 ଟଙ୍କାର, ଆମକୁ 5,000 ଟଙ୍କା ଦେଉଛନ୍ତି। ଆମେ କ'ଣ ପାଇବୁ ଏଥିରେ? କ'ଣ ଚାଷବାସ କରିବୁ? ଚାଷ ଆମ ଜୀବନ। ଆଉ ଏମିତି ବାରମ୍ବାର କହୁଛୁ, ଏମିତି କହୁଛନ୍ତି ଆମେ ଏଭଳିଆ। ଆଉ
ଗୋଟେ କଥା କହିବା, କୋଉ କୋଉ ବେସିକାଲି କୋଉ କୋଉ ବନ୍ୟଜନ୍ତୁ ଆପଣଙ୍କୁ ଏଇଠି ନଷ୍ଟ କରୁଛନ୍ତି ଫସଲ?
ବେଶୀ ଆଜ୍ଞା ହାତୀ ଖାଇଲେ କିଛି ବଞ୍ଚୁଛି, ବାରହା ଖାଇଲେ ବିଲକୁଲ ମାନେ ଦା ଯାଉନି ବିଲକୁଲ ଧାନ କାଟିବା ପାଇଁ। ଏଇଭଳିଆ ଅସୁବିଧା ହେଉଛି। ଆଉ
ଭାଇ ମାନେ ରାତି ତମାମ ପୁରା ଅନିଦ୍ରା ହେଇକି ଏମିତି ତଡୁଛନ୍ତି, କଷ୍ଟ ଲାଗୁନି?
ଆଜ୍ଞା, ଜବର କଷ୍ଟ ଲାଗୁଛି। କଷ୍ଟ ଲାଗିଲେ କ'ଣ କରିବୁ? ଆମେ ତ ଏମିତି ହାତୀ ତଡ଼ୁଛୁ, ତଡ଼ିଲେ ବି କ'ଣ କରିବୁ? ବାରହା ବି ତଡ଼ୁଛୁ, କିଛି କରିପାରୁନୁ।
କେତେ ବର୍ଷ ଧରି ଚାଷ କଲେଣି?
ଆଜ୍ଞା, ଚାଷ କରିବାର 50 ବର୍ଷ। ତେଣୁ ସେମାନେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବାରୁ ସେମାନେ କହୁଛନ୍ତି ଆମେ କ'ଣ କରିବୁ, ସେ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି।
ମଉସା, ଆଗରୁ ଯେତେବେଳେ ଚାଷ କରୁଥିଲେ 10-20 ବର୍ଷ ତଳେ, ଏମିତି ଫସଲ ନଷ୍ଟ ହଉଥିଲା?
ନା, ପ୍ରଶ୍ନ ନୁହଁ, ଏ ଯାହା 5 ବର୍ଷ ଭିତରେ।
ଲାଗୁଛି ଏଇ ଯୋଉ ଫସଲ ଆପଣ ଯୋଉ ଚାଷ କରୁଛନ୍ତି, ଯେତିକି ଘରକୁ ଗଲା ଜାଣିବେ ସେତିକି ଫସଲ ପାଇଲେ, ନହ ନାହିଁ ଫସଲ ବି ଘରକୁ ଯିବା ସମ୍ଭବ ନୁହେଁ।
ନାଇଁ, କେମିତି ଏଇ ଯୋଉ ପ୍ରକାର କ୍ଷତିଗ୍ରସ୍ତରେ ଯାହା ବି ବିହନ ପାଟି ବି ଯିବାର ନାହିଁ, ରବି ବୁଣା ହେଲାନି 2 ବର୍ଷ ହେଲା ଟୋଟାଲି।
ତ ଏମିତି ହେଲେ ଚାଷୀ ଆଉ ଚାଷ କରିବ? ଆଉ କେତେ ଦିନ ଗଲେ ଏମିତି ଚାଷ
କେମିତି କରିବ? ଏମିତିଆ ପରିସ୍ଥିତି ତ ଆମେ ହାୟ ହତାଶ ହେଇକି ଯାଉଛି ସମୟ।
ଛାଡ଼ିବୁ ଆଉ।
ଏମାନଙ୍କର କେବଳ ଚାଷ ଧାନ ନୁହେଁ, ଏମାନଙ୍କ ସହିତ ଏଠି ପରିବା ଚାଷ ମଧ୍ୟ ହୋଇଛି, ବିରି ଚାଷ ହେଉଛି। କିନ୍ତୁ ଯେତିକି ଯେଉଁ ଚାଷ କରି ଯେତିକି ଅମଳ ଆଶା ରଖିଛନ୍ତି, ଯେତିକି ପଇସା ଇନଭେଷ୍ଟ କରୁଛନ୍ତି ଚାଷୀମାନେ, କିନ୍ତୁ ଫଳ ପାଇଲା ବେଳକୁ ପାଖାପାଖି ଶୂନ ଏକ ପ୍ରକାର କହିବା। କାରଣ ଅମଳ ବିଲରୁ ଅମଳ ହୋଇ ଯେତିକି ଘରକୁ ଗଲା ସେତିକି ହିଁ ସେମାନଙ୍କର ଆଶା। ତେବେ ଦେଖିବାର ବାକି ରହିଲା କେବେ ଏମାନଙ୍କ ସମସ୍ୟାର ସମାଧାନ ହେଉଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।